ଜୁହାର, ବିଏନ୍ ନ୍ୟୁଜ୍‌ରେ ସ୍ୱାଗତ। ଆଜି ଦେଖମା ଦେଶର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ମାନକର ହାଲଚାଲ। ଆପଣମାନେ ଜାନିଥିବେ ଯେ ଲକଡାଉନ 3 ପରେ ଦିଲ୍ଲୀରେ ମଦ ବିକ୍ରି କରବାର ଛୁଟ ଦିଆ ହେଇଛେ। ଛୁଟ ପରେ ଲୋକଙ୍କର କେନ୍ତା ଅବସ୍ଥା ଦେଖୁନ୍ ଏହି ଭିଡିଓରେ। ମଦ ଉପରେ 70% ଟ୍ୟାକ୍ସ ବଢ଼ଲା ପରେ ଭିଲ୍ ଇ ଅବସ୍ଥା ଅଛେ। ଅନେକ ରାଜ୍ୟ ଏନ୍ତା ଅବସ୍ଥା ଦେଖିକରି ମଦ ବିକବାର ବନ୍ଦ କଲେନ, ଆଉ ଯେନ୍ ରାଜ୍ୟ ଖୋଲବାର ଚିନ୍ତା କରୁଥିଲେ ସେମାନେ ଚିନ୍ତା ଛାଡ଼ିଦେଲେନ। ଆମର ନବୀନ ବାବୁ କି ଜୟ ହୋ। ଯେନ୍ ବିରୋଧୀମାନେ ରଡ଼ି ରଡ଼ି କରି ନବୀନ ସରକାରକେ ମଦ ଲାଗି ବଦନାମ କରୁଥିଲେ, ସେମାନଙ୍କର ମୁହଁରେ ତାଲା ପଡ଼ି ଯାଇଥିବା। କାଏଁ କରି କି ଓଡ଼ିଶାରେ ସବୁ କିସମର ମଦ ବର୍ତ୍ତମାନ ଭିଲ୍ ବ୍ୟାନ୍ କରାହେଇଛେ। ଛାଡ଼ୁନ୍ ରାଜନୀତି କଥା, ଆଉ ଆନନ୍ଦ ନଉନ୍ ଏହି ଦୃଶ୍ୟର। ଧନ୍ୟବାଦ, ଜୁହାର।
ये आप लोग हमारे देश की इकोनॉमी हो। सरकार का पैसा नहीं है। आप तो एक राजा आपको भी डालेंगे यार। बिना चार्ज को कोई काम नहीं करना। हम भी वही हैं, वैसे बीजेपी के करते हैं हम भी।